Hi guys, welcome to my first vlog. ଆଜି ଆମମାନଙ୍କର ହେଉଛି ନା 10th ପିଲାଙ୍କର ବ୍ୟାଚ୍ ଫିଷ୍ଟ। ଆଉ ଆମେ ଯେହେତୁ SSBMରେ ପାଠ ପଢ଼ୁଥିଲୁ, ତ ଆମକୁ କେବଳ ଗୋଟେ ଜାଗା ଦେଖାହେଇଛି, ବୈତରଣୀ କୂଳ। ପିଲାବେଳେ ବି ସେଇଠି ଭୋଜି କରୁଥିଲୁ ଆଉ ଏବେ ବି ଯାଉଛୁ ସେଇଠି ଭୋଜି କରିବାକୁ। ଆଉ ମୋ ସାନ ଭାଇ ମୋତେ ଛାଡ଼ିବାକୁ ଯାଉଥିଲା। ସେ କହିଲା, ତୁ ଯେତିକି ସଜି ଧଜିକି ଆସିଛୁ, ଯାଇକି ସେଠି ତୋତେ ବାସନ ହିଁ ମାଜିବାର ଅଛି। ଏଇଠି ଆମର ବ୍ଲଗ୍ କମ୍, ଆମ ପିଲାଙ୍କର ଖେଟରେ ପେଟରେ ହିଁ ବେଶୀ ଶୁଭିବ। ଝାଡ଼ୁ ଫାଡ଼ୁ ମାର, ସେଠି ଝାଡ଼ୁଟା ପଡ଼ିଛି ୟାର। ଏଇଠି ଛିଡ଼ା ହେଲେ କ'ଣ ଖୁସିରେ ଝାଡ଼ୁଟା ଧରିଦେ ଟିକେ ଟିକେ ଟିକେ। ବର୍ଷା, ହାଇ, ହ୍ୟାଲୋ ଡାର୍ଲିଂ, କିଛି କହିବାକୁ ଚାହୁଁଛନ୍ତି ଆପଣ?
ବହୁତ ଖୁସି ଅଛି, କିନ୍ତୁ କେହି ଆସୁନାହାନ୍ତି, ସେଥିପାଇଁ ଦୁଃଖ।
ଆଉ ଟିକେ, ଆଉ ଟିକେ କିଛି ଅଲଗା କିଛି, ଆଉ କିଛି ଏକ୍ସପିରିଏନ୍ସ।
ଏକ୍ସପିରିଏନ୍ସ ଗତ ବର୍ଷ ଯେମିତି ଥିଲା ତା ଅପେକ୍ଷା ବହୁତ ଭଲ ଅଛି, ହେବ ବି ବହୁତ ଭଲ।
I wish. ବାସ୍ ବାସ୍, ସାବାସ୍। ଆଉ ପିଲାମାନେ, ଭୋଜି ଆସିକି କେମିତି ଲାଗୁଛି? ଖାଲି ଏତିକି? ୱାଓ।
ତୁମେ ସୁନ୍ଦର ଦେଖାଯାଉଛ।
ଏଇପଟୁ ଏଇ ଯୋଉଠି ବସିବୁ ସେଇ ଏରିଆଟାକୁ ଝାଡୁ କର ନା। ଭାଇ, ମସ୍ତ ଭ୍ୟୁ ହେଇଛି। ଭ୍ୟୁ ସହିତ ଏମିତିକା ଆଉ ଯଦି କାମବାଲି ବାଇ ମିଳିଯିବ, ଆଉ କିଛି ଦରକାର ନାହିଁ। ମସ୍ତ। ତ ଆଜି କ'ଣ କହୁଛନ୍ତି ଆପଣ, ଝାଡୁ ମାରିକି କେମିତି ଲାଗୁଛି? ଭ୍ୟୁ ତ ଭାଇ ମସ୍ତ ହେଇଛି।
ଝାଡୁ ମାରିକି ଯୋଉମାନେ ବସିବେ ତାଙ୍କ ପାଇଁ କରିବା ପାଇଁ ପଡୁଛି ଆଉ।
କାହିଁକିନା କେହି କାମରେ ହେଲ୍ପ କରୁନାହାନ୍ତି। ଆଉ ସେପଟେ ସବୁ ଫଟୋ ସୁଟ୍ ଚାଲିଛି। ହ୍ୟାଲୋ ହ୍ୟାଲୋ, ମାନେ ସମସ୍ତେ ଟିକେ ଟିକେ ଭାଗ କରିକି ଏଠି ଝାଡୁ ମାରୁଛନ୍ତି ବାସ୍। ମୁଁ ଅଲରେଡି ଝାଡୁ ମାରିକି ଯାଇଥିଲି। ନାଇଁ, ମାନେ ମୁଁ ଅଧା ମାରିଥିଲି, ଆଉ ଅଧା ତତେ ଦେଇଥିଲି, ମୁଁ କମ୍ପ୍ଲିଟ୍ କରିଦେବୁ ବୋଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ୍ ଆମର କାମ କରୁଛନ୍ତି, ତ ଏକ୍ସପିରିଏନ୍ସ କେମିତି ନିହାତି କହିବେ ଟିକେ। ଦେଖ, ଆଉ ଇଏ ହେଲା ପ୍ରଫେସନାଲ ଯେ କାମବାଲି ଭାଇ। ଆଉ ସେପଟେ ଆମର ସବୁ ବିଜି ଲୋକମାନେ ଛିଡ଼ା ହେଇଛନ୍ତି ବାସ୍। ଆଉ ଇଏ ମୁଁ, ଯିଏକି ବ୍ଲଗିଂ ଛଡ଼ା ଆଉ କିଛି ବି କାମ କରୁନି ବାସ୍। ବର୍ଷା।
ହାଇ ହ୍ୟାଲୋ, ନମସ୍କାର, ହାଇ ହ୍ୟାଲୋ। ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ବି କହୁଛୁ ତା ବ୍ଲଗ ଚ୍ୟାନେଲରେ।
ବାସ୍, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ ଲମ୍ବା ବାଲା ବ୍ଲଗ ହବ। ଆଉ ସମସ୍ତେ ଭାଇ ଏଇଠି କଥା କହିବେ।
ଲାଷ୍ଟ ପର୍ଯ୍ୟନ୍ତ ଟିକେ ରହିବେ ସମସ୍ତେ, ସମସ୍ତେ ଦେଖନ୍ତୁ କେମିତି ଲାଗୁଛି। ସବୁ ଲାଇକ୍, ସେୟାର, କମେଣ୍ଟ କରିବେ।
ଡେଫିନେଟଲି, ତମମାନେ କହୁଛ ମାନେ ନିହାତି ହବ। ବହୁତ ଟାଇମ୍ ୱେଟ୍ କଲା ପରେ ଫାଇନାଲି ଆମ ବଏଜ୍ ମାନେ ଆସିଗଲେ ଜିନିଷ ନେଇକି, ମାନେ କାଠ, ଡିସ୍ ଆଉ ସବୁ ଜିନିଷ ଧରିକି। ଭାଇ, ବଏଜ୍ ମାନଙ୍କ ସହିତ ଭୋଜି କରିବ ମାନେ ଆଗରୁ ପ୍ରିପେୟାର ଥିବ କି ଲେଟ୍ ହେବ ହିଁ ହେବ। ତାପରେ ଆମମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ସବୁ ରୋଷେଇ କାମ କରିବାକୁ। ଆଉ ମୁଁ ବି ଏଠି କାମ କରୁଛି, ମାନେ ପିଆଜ କାଟୁଛି। ଆଉ ମୋତେ ଏତେ କାମ କରିବାର ଦେଖିକି ଅବଭିୟସଲି ସମସ୍ତେ ସକ୍ରେ ଥିବେ। ବଟ୍ କଥା ହେଲା କି କେହି ପ୍ରସ୍ତାବ ପଠେଇବନି, କାହିଁକିନା ମୋ ମମି ମୋତେ ଏବେ ବାହା ଦେବନି। ଆକୁ ଦେଖନ୍ତୁ, ଏ ହେଉଛି ଖାରବେଳ, ଆମ ଗ୍ରୁପ୍ର ସବୁଠୁ ପଙ୍କ୍ଚୁଆଲ୍ ପିଲା। ଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଜାଣିଯିବେ କ'ଣ ହେଇଥିଲା। ଦେଢ଼ ଘଣ୍ଟା ପରେ।
ଅଣ୍ଡା ଦିଟା, ଅଣ୍ଡା ଚାରିଟା।
ଆଚ୍ଛା।
ଆକ୍ଚୁଆଲି କୁକୁଡ଼ାଟା ବସି ଯାଇଥିଲା, ଉଠେଇକି ଅଣ୍ଡା ଦିଟା ହେଲା ବେଳକୁ late।
अच्छा, हमको सिखा रिया है।
ସେମାନେ
ହାଇ ରୋଷେଇଆ ଭାଇ, ୱାଓ ୱାଓ ୱାଓ। କାହିଁକି ଏଇ ଭୋଜିରେ ନା ମୁଁ ଗୋଟେ କଥା ନୋଟିସ୍ କଲି କି ଆଜିକାଲିକା ପୁଅଙ୍କୁ ଝିଅମାନଙ୍କ ସହିତ କଥା ହେବାକୁ ଯେତିକି ଲାଜ ଲାଗୁନଥିବ, କ୍ୟାମେରା ସାମ୍ନାରେ ଆସିବାକୁ ସେତିକି ଲାଜ ଲାଗୁଥିବ। ଆଉ ଏଠି ସୁଇଟି ବସିଛି ଚିକେନ୍ ପକୋଡ଼ା ବନେଇବାକୁ। ଘରେ ତ ତା ଜୀବନ କାଳ କେବେ କାମ କରୁନଥିବ, କ୍ୟାମେରାକୁ ଦେଖିଲା ମାନେ କାମ କରିବା ଷ୍ଟାର୍ଟ ହେଇଯିବ। କ'ଣ କରିବା, କ୍ୟାମେରା ଲଭର। ବାସ୍, ଆଉ ମତେ
ସାବାସ୍।
ଏ ହାତ ଦେଖି ତମମାନଙ୍କୁ ଲାଗୁଥିବ କିଏ ତମମାନଙ୍କୁ ହାଇ କରୁଛି। ସେ ଭ୍ରମରେ ତ ବିଲକୁଲ ବି ରୁହ ନା। ଏ ହାତ ଏଥିପାଇଁ ଗଡ଼ା ହେଉଛି ତାକି କ୍ୟାମେରାଟା ବନ୍ଦ ହେଇଯାଉ। ତାପରେ ଆମମାନେ ଯାଇଥିଲୁ ପରିବା ଧୋଇବାକୁ, କାହିଁକିନା ସାଲାଡ଼ ବି ତ ବନେଇବାକୁ ପଡ଼ିବ ନା, ଖାଲି କେମିତି ଖାଇବୁ? ଆଉ କାମ ବି ନିଜକୁ ହିଁ କରିବାକୁ ପଡ଼ିବ। ଖାଇବାର ତ ନିଜକୁ ଅଛି, ତ କାମ ବି ନିଜକୁ କରିବାକୁ ପଡ଼ିବ। ଏଠି କାମ କମ୍, ଯୁକ୍ତିତର୍କ ହିଁ ବେଶୀ ଚାଲିଥିଲା। କିଛି କାମ ନାହିଁ। ସୁଇଟିକୁ କାମ କରିବାକୁ ଦେଖି ଭାରି ଖୁସି ଲାଗୁଛି।
ଅଧିକା ହେଇଯିବ, ଆଞ୍ଚ ଅଧିକା ହେଇଯିବ, ତେଲଟା ଜଲ୍ଦି ପୋଡ଼ିବ।
ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା ଆଉ ଚିକେନ୍ ପକୋଡ଼ା ବନିକି ରେଡ଼ି ହେଇଗଲା। ଆଉ ଏସବୁ ବନେଇଛନ୍ତି ଆମରି ପିଲାମାନେ। ରୋଷେଇଆ ତ ଆସିନଥିଲା, ତ ଆମ ପିଲାମାନଙ୍କର ଟ୍ୟାଲେଣ୍ଟ କ'ଣ କମ୍? ସେମାନେ ବନେଇଛନ୍ତି ଯେହେତୁ ବହୁତ ହିଁ ଟେଷ୍ଟି ହେଇଥିବ। ଆଉ ଆମର ଏଠି ଚାଲିଛି ସିରିୟସ୍ ଡିସ୍କସନ୍, କାହିଁକିନା ଆମେ ଭେଜ୍ ପିଲାଙ୍କ ପାଇଁ ଖାଇବା ଆଣିବାକୁ ଭୁଲି ଯାଇଥିଲୁ, ମାନେ ଷ୍ଟାର୍ଟର ଆଣିବାକୁ ଭୁଲି ଯାଇଥିଲୁ। ତ କ'ଣ ବି ଆଉ କରିପାରିବା, ଭୁଲ ତ ହେଇଗଲା ଆମ ଦେଇକି। ଆଉ ସ୍କୁଲ ସାଙ୍ଗମାନଙ୍କ ସହିତ ଯାଇଛ, ପୁଣି ଅଲଗା ପ୍ଲେଟ୍ରେ ଖାଇବାକୁ ତ ତୁମେ ସ୍ୱପ୍ନରେ ବି ସୁଦ୍ଧା ଭାବିପାରିବନି। ତ ସମସ୍ତେ ବସି ପଡ଼ିଲେ ଗୋଟେ ବଡ଼ ଥାଳି ଧରିକି। ଆଉ ଏମାନେ ହେଉଛନ୍ତି ସେଇ ଦୁଃଖୀ ଆତ୍ମା ଯେଉଁମାନଙ୍କ ପାଇଁ ଆମେ ଖାଇବା ଆଣିବାକୁ ଭୁଲିଗଲୁ।
ଆଉ ଟେଷ୍ଟ ଯାହା ବି ହେଉ, ପିଲା ଯେହେତୁ ନିଜ ହାତରେ ବନେଇଛନ୍ତି, କେହି ତ ମନା କରିବେନି। ଆଉ ଏମାନଙ୍କ ମୁହଁ ଦେଖିକି ଲାଗୁଛି କି ଟେଷ୍ଟ ଖରାପ ହେଇଥିବ? ଟେଷ୍ଟ ବହୁତ ହି ଭଲ ବନିଥିଲା। ଆଉ ଆମ ପ୍ରଫେସନାଲ ଯେଉଁ ରୋଷେଇଆ ଆମମାନେ ଡାକିଥିଲୁ ନା, ଯଦି ତୁମମାନଙ୍କୁ କାହାକୁ କଣ୍ଟାକ୍ଟ ନମ୍ବର ଦରକାର, ତାହେଲେ ଡେଫିନେଟଲି ମୋତେ ଜଣେଇବ, ମୁଁ ତାଙ୍କମାନଙ୍କ ନମ୍ବର ବି ଦେଇଦେବି। ପେଟ ପୂଜା ସରିଗଲା, ଏବେ ଯିବା ନିଜ ଅକାତର କାମ ଦେଖିବାକୁ। ନିଜ ଅକାତର କାମ କ'ଣ? ବାସନ ମାଜିବା। ଭାଇ, ସାଙ୍ଗମାନଙ୍କ ସହିତ ଯାଇଛ, ଆଉ କିଏ ଏକା ତ ଏ କାମ କରିପାରିବନି, ତ ସେଥିପାଇଁ ଆମେ ସମସ୍ତେ ଗଲୁ ମିଶିକି କାମ ସାରିବାକୁ, କାହିଁକିନା ଜଲ୍ଦି ଟିକେ କାମ ସରିଯିବ। ଭିଡ଼ିଓର କ୍ୱାଲିଟି ଟିକେ ଖରାପ ହେଇଛି, I no କି ତୁମମାନେ ଆଡ଼ଜଷ୍ଟ କରିଦେବ। ସନ୍ଧ୍ୟା ହେଇଗଲାଣି ନା, ଆଉ ଫୋନ୍ର କ୍ୱାଲିଟି ବି ଟିକେ ଖରାପ ଅଛି, କ'ଣ ବି ଆଉ କରିପାରିବା? ଆଉ ଗ୍ରୁପ୍ରେ ଯାଇଥିବ, କାମ ତ କରିବାକୁ ହିଁ ପଡ଼ିବ। ଆଉ ସନ୍ଧ୍ୟା ଯେହେତୁ ଏତେ ହେଇଗଲାଣି ନା, ପିଲାମାନେ ସମସ୍ତେ ବ୍ୟସ୍ତ ହେଉଥିଲେ ଘରକୁ ଯିବାକୁ, ତ ମୁଁ ଆଉ କିଛି ରେକର୍ଡ଼ ବି କରିପାରିଲିନି। ଆଉ କ'ଣ ବି କରିପାରିବା? ଏଠି ତ ବାସନ ମଜା କମ୍ ହେଉଛି ଆଉ ମସ୍ତି ହିଁ ବେଶୀ ଚାଲିଛି। ପୁରା ଭିଡ଼ିଓ ସରିଲା ପରେ ମୁଁ ଯେଉଁ ଲାଷ୍ଟରେ ଏଇ ଭିଡ଼ିଓଟା ଆଡ଼୍ କରୁଛି, ୟା ପଛରେ ରିଜନ୍ ହେଉଛି ମୁଁ ନା ଲାଷ୍ଟ ଟାଇମ୍ ବ୍ଲଗ୍କୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ thank you for watching this video. ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ସେୟାର କରିବାକୁ ତ ବିଲକୁଲ ବି ଭୁଲିବେନି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କିଛି ବଡ଼ ବାଲା ବ୍ଲଗ୍ ଟ୍ରାଏ କରିଥିଲି, ତ କିଛି କିଛି ତ ଲାକୁନା ନିହାତି ରହିଥିବ। ତ ଯେମିତି ବି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ତମମାନେ ଯଦି ଜଣେଇବନି, ତାହେଲେ କିଏ ଜଣେଇବ ଭାଇ? ନିହାତି ଜଣେଇବେ। ଯଦି ଭଲ ଲାଗିଲା ବି କମେଣ୍ଟ କରିବେ। ଯଦି କିଛି ବି କେଉଁ ଜାଗାରେ ଭୁଲ ରହିଯାଇଥିବ, ତାହେଲେ ବି ନିହାତି ଜଣେଇବେ। Thank you.